ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ପେଜ୍କୁ ୟା ମୋ ଭିଡ଼ିଓକୁ ନୂଆ, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ହଉ, ଆଜି ଯେଉଁ ଭିଡ଼ିଓଟି ଆମେ ବେସିକାଲି ମୁଁ ଯେଉଁ ବନେଇଛି, ଏଇଟା ହେଲା ଗୋଟେ ରୋଜ୍ ଗାର୍ଡ଼େନ୍। ଭୁବନେଶ୍ୱରର ଆମର ଯେଉଁ ବଟାନିକାଲ ଗାର୍ଡ଼େନରେ ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଅଛି। ତା ଭିତରେ ଯେମିତି ଲାଷ୍ଟ ଭିଡ଼ିଓରେ ବାମ୍ବୋ ଗାର୍ଡ଼େନ୍ ଦେଖିଥିଲି, ସିମିଲାରଲି ଏଇଠି ଗୋଟେ ରୋଜ୍ ଗାର୍ଡ଼େନ୍ ଅଛି। ଆଉ ୟୁଜୁଆଲି ଶୀତ ଦିନେ ବୋଲି ଏଇଟା ଭାରି ଭଲ ଲାଗୁଛି, କାହିଁକିନା ପ୍ରାୟ ସବୁ ଗଛରେ ରୋଜ୍ ଫ୍ଲାୱାର ଅଛି। ମୁଁ ଆଗରୁ ବି ଯାଇଛି, ବଟ୍ ଗଛ ଥାଏ, ଫ୍ଲାୱାର ନଥାଏ। ବଟ୍ ଆଜି ଭଲ ଲାଗିଲା ଏଇଥିପାଇଁ ଯେ କାରଣ ପ୍ରାୟ ସବୁ ଗଛରେ ଫ୍ଲାୱାର ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଗାର୍ଡ଼େନଟା ବି ବହୁତ ବଡ଼ ଗାର୍ଡ଼େନ୍, ବିଭିନ୍ନ ଭେରାଇଟିର ରୋଜ୍ ଫ୍ଲାୱାର ଅଛି, ଭେରାଇଟିଜ୍ କଲର୍ର, ଆମେ ଗୋଲାପ ଯେଉଁ ଅଛି ନା, ଡିଫରେଣ୍ଟ କଲର୍ ଅଛି, ଡିଫରେଣ୍ଟ ଟାଇପ୍ ଦେଖିବାର ବି ଗୋଲାପ ଅଛି। ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଜରେ ଆପଣ ଦେଖୁଥିବେ, ଦେଖନ୍ତୁ କେତେ variety: yellow, pink, red, light pink, even white colour, then multiple colour। ମାନେ ମେ ବି ମୁଁ କଲର୍ର ନାଁ ନେଇପାରୁନି। ଆପଣ ଏଇଥିରେ ଦେଖିବେ ବହୁତ ପ୍ରକାରର କଲର୍ର ଏଇଠି ରୋଜ୍ ଫ୍ଲାୱାର ହେଇଛି। ଆଉ ଏଇଟା ନିହାତି ଗୋଟେ ଭିଜିଟ୍ର ଜାଗା। ଏଇଠି ଆପଣ ଆସିପାରିବେ, ଆସିକି ବୁଲିକି ଦେଖିବାଟା ତ ନିହାତି ଜରୁରୀ, କାରଣ ଏତେ ବଡ଼ ରୋଜ୍ ଗାର୍ଡ଼େନ୍ ସାୟଦ ଓଡ଼ିଶାରେ କେଉଁଠି ଆଉ କେଉଁଠି ଥିବ ଯଦି ଜାଣିନି। ଯଦି ଓଡ଼ିଶାରେ କେଉଁଠି ଥିବ, ଆପଣମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟରେ ଜଣେଇବେ। ବଟ୍ ଏଇଟା ହେଲା ବଟନିକାଲ ଗାର୍ଡ଼େନ୍ ଭୁବନେଶ୍ୱର ନନ୍ଦନକାନନ ପାଖରେ। ସେଇଠି ଗାର୍ଡ଼େନଟା ବହୁତ ବଢ଼ିଆ ହେଇଛି। ଆଉ ଶୀତ ଦିନେ ମଷ୍ଟ ଭିଜିଟ୍। ଆସିକି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୋଜ୍ ଫ୍ଲାୱାର। ଆଉ ଏଇ କଢ଼ଟା ବି କେତେ ସୁନ୍ଦର ଦେଖାଯାଉଛି। ଆଉ କ'ଣ କି ଭାରି ଶାନ୍ତ ପରିବେଶ, ଭିଡ଼ ବେଶୀ ନାହିଁ, ବହୁତ ସ୍ପେସିୟସ୍ ଅଛି। ଆଉ ଆପଣମାନେ ବୁଲିବେ, ଫଟୋ ଉଠାଇ ପାରିବେ ଆଉ ଭିଡ଼ିଓସ୍ କରିପାରିବେ। ଦେଖନ୍ତୁ, ହ୍ୱାଇଟ୍ କଲର୍ ଏଇ ରୋଜ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ବହୁତ ଲୋକ ଆସିଥିଲେ। ଆଉ ଏତେ ସ୍ପେସିୟସ୍ ଅଛି ଯେ ଆପଣଙ୍କୁ ବୁଲିବାକୁ ବି ମଜା ଲାଗିବ। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ପୁରା ଖାଲି, ଆଉ ବହୁତ ଭଲ ଲାଗୁଥିଲା ମାନେ ଏ ଜାଗାଟା। ଆଉ ଏଠି କ'ଣ କି ବାକି ସେମାନେ ବାଉଣ୍ଡ୍ରି କରି ରଖିଛନ୍ତି, ଆପଣ ଗଛକୁ ଟଚ୍ କରିପାରିବେନି, ବାକି ଆପଣ ଦେଖିକି ଆସିପାରିବେ, ବୁଲିକି ଆସିପାରିବେ। ଆଉ ରୋଜ୍ ଫ୍ଲାୱାରଟା ୟୁଜୁଆଲି ଦେଖନ୍ତୁ, ଏଇ ଗୋଟେ ଟାଇପ୍ର ଗୋଟେ ରୋଜ୍ କେମିତି କେତେ ସୁନ୍ଦର ଦେଖାଯାଉଛି। ରୋଜ୍ ୟୁଜୁଆଲି କ'ଣ କି ବାଡ଼ିରେ ବା ଗଛରେ ହେଲେ ତ ବହୁତ ଭଲ ଲାଗେ। ଆଉ ୟୁଜୁଆଲି ଏଡ଼େ ବଡ଼ ରୋଜ୍ ଫାର୍ମ ବୁଲିବାର ମଜା ବି ବହୁତ ବଢ଼ିଆ। ସୋ ସଜେଷ୍ଟ କରିବି କି ଏଇ ଶୀତ ଦିନେ ଆପଣମାନେ ଆସନ୍ତୁ, ଆସିକି ଥରେ ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ। ଯଦି ନନ୍ଦନକାନନ ବୁଲିବାକୁ ଆସୁଛନ୍ତି, ପ୍ଲାନ୍ କରୁଛନ୍ତି, ଡେଫିନେଟଲି ଏଇ ରୋଜ୍ ଗାର୍ଡ଼େନ୍ ପ୍ଲାନ୍ କରନ୍ତୁ। I think 20 ଟଙ୍କା ଲେଖା ପର୍ ପର୍ସନ୍ର ଚାର୍ଜେସ୍। ଆଉ ଆ ଭିତରେ ବହୁତ, ମାନେ ଖାଲି ରୋଜ୍ ନାହିଁ, ବହୁତ ପ୍ରକାରର ଗାର୍ଡ଼େନ୍ ଅଛି। ଯେମିତି ବାମ୍ବୁ ଗାର୍ଡ଼େନ୍ ଦେଖେଇଥିଲି, ତାପରେ ଆମର କ'ଣ କି ଯେଉଁ ରୋଜ୍ ଗାର୍ଡ଼େନ୍ ଅଛି, ଦେନ୍ ବଟରଫ୍ଲାଏ ଗାର୍ଡ଼େନ୍ ଅଛି, ଦେନ୍ ଜାପାନିଜ୍ ଗାର୍ଡ଼େନ୍ ଅଛି, ହର୍ବାଲ୍ ଗାର୍ଡ଼େନ୍ ଅଛି, ବହୁତ ପ୍ରକାର ଭେରାଇଟିଜ୍ ଅଛି। ଆପଣ ଆସିଲେ ସବୁଗୁଡ଼ା ବୁଲିକି ଯାଇପାରିବେ। ବଟ୍ ରୋଜ୍ ଗାର୍ଡ଼େନ୍ଟା ବହୁତ ସ୍ପେଶାଲ୍ ଥିଲା ଆଉ ବହୁତ ବଢ଼ିଆ ଥିଲା ଆଉ ବହୁତ ମେଣ୍ଟେନ୍ ଥିଲା। କୌଣସି ପ୍ରକାରର ଅଳିଆ କିମ୍ବା ଏସବୁ ଜିନିଷ ନାହିଁ। They maintain very cleanly. ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଆପଣମାନେ ଆସିଲେ ବି ଦେଖିପାରିବେ କି କେତେ ଭେରାଇଟିଜ୍ର ରୋଜ୍ ଅଛି, ଜାଣିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ଭେରାଇଟିଜ୍ କଲର୍ ରୋଜ୍ ଅଛି। ଆଉ ସବୁ ଗଛରେ ବହୁତ ଫୁଲ ହେଇଛି, ବହୁତ ବଢ଼ିଆ ଲାଗୁଛି। ସବୁ ଗଛରେ ପୁରା ଫୁଲ ଭରି ଭରି ହେଇକି ଅଛି। ଆଉ ତା ପେଟାଲ୍ସ ଗୁଡ଼ାକ ବି ଅଛି, ମାନେ ତାଙ୍କର ରୋଜ୍ କଢ଼ ବି ହେଇଛି ବହୁତ। ଦେଖନ୍ତୁ, ଗୋଟେ ରୋଜ୍ କଢ଼ ବି ହେଇଛି, ମାନେ ଆକ୍ଚୁଆଲି ବହୁତ ଦିନ ପର୍ଯ୍ୟନ୍ତ ଆହୁରି ବି ଫୁଟିବାର ଅଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ୍ବିଏନ୍ସଟା ଭାରି ପିସଫୁଲ୍ ଥିଲା, ବହୁତ ବଢ଼ିଆ ଥିଲା। ମାନେ ପିନ୍ ଡ୍ରପ୍ ସାଇଲେନ୍ସ, ଲୋକମାନେ ବୁଲୁଥିଲେ, ମଜା କରୁଥିଲେ, ଫ୍ଲାୱାର ସହିତ ଫଟୋ ନେଉଥିଲେ, ଫ୍ଲାୱାର ଭିଡ଼ିଓସ୍ କରୁଥିଲେ, ଭେରାଇଟିଜ୍ର ରୋଜ୍ ଫ୍ଲାୱାର ଦେଖୁଥିଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ ସେ ମଷ୍ଟ ଭିଜିଟ୍ ପ୍ଲେସ୍ ମୁଁ କହିବି। ଆଉ ସ୍ପେଶିଆଲି ଏଇ ୱିଣ୍ଟରରେ ତ ଡେଫିନେଟଲି, କାରଣ ୱିଣ୍ଟର ପରେ ଆଉ ଫ୍ଲାୱାର ଏତେ ଆସିବନି, ତେଣୁ ଏତେ ମଜା ଲାଗିବନି। ଏଇ ସମୟରେ ବୁଲିବାଟା ନିହାତି ଜରୁରୀ। ଥରେ ଆସିକି ପ୍ଲାନ୍ କରି ଭିଜିଟ୍ କରି ଯାଆନ୍ତୁ, ଭାରି ବଢ଼ିଆ ଲାଗିବ। ଆଉ ବାକି ଆମେ ଗଲୁ, ସେଠି ବୁଲିଲୁ। ବୁଲିଲା ପରେ ବାକି ଅଦର ସବୁ ଅନ୍ୟ ସବୁ ଗାର୍ଡ଼େନ୍ ବି ବୁଲିଲୁ। ବୁଲିବାଲିକି ଆସିଲୁ ଆମେ। ଟିକେ ପହଞ୍ଚିବାରେ ଟିକେ ଲେଟ୍ ହେଇଯାଇଥିଲା ତ ତେଣୁ ସବୁ ବୁଲି ପାରିଲୁନି। ବଟ୍ ଆଟଲିଷ୍ଟ ରୋଜ୍ ଗାର୍ଡ଼େନଟା ଭଲ ଲାଗିଲା, ଭଲ କି ବୁଲିକି ଆସିଲୁ। I Hope ମୋ କଣ୍ଟେଣ୍ଟ ଆପଣମାନଙ୍କୁ ଭଲ ଲାଗୁଥିବ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, because ଏଇଠି ଗୋଟିଏ ମୋଟିଭେସନ୍ସ ଯେଉଁଟାକି ମାନେ କ'ଣ କି ୱିକେଣ୍ଡରେ ଛୁଟି ଦିନ ମାନଙ୍କରେ ବି ଯାଇକି ଟିକେ ବୁଲିକି ଆସିକି, ମାନେ ଯେଉଁ ଛୁଟି ଦିନ ମାନଙ୍କରେ ଘରେ ରହିବା କଥା, ସେଦିନ ବି ଟିକେ ବୁଲି କେଉଁଠି ଭିଡ଼ିଓସ୍ କରିବା, ଏ କରିବା ପାଇଁ ଏନକରେଜ୍ କରିଥାଏ। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଅଲମୋଷ୍ଟ ଲାଷ୍ଟ ହେଇ ଆସିଲାଣି, ମୁଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ବିଷୟରେ କଣ୍ଟେଣ୍ଟ ଦରକାର, ଫିର୍ କ'ଣ କ'ଣ କଭର୍ କରିବା ଦରକାର, ଆପଣ ମୋତେ କମେଣ୍ଟରେ ଜଣାଇଲେ ବି ମୁଁ ସେ ବିଷୟରେ ଭିଡ଼ିଓ ନେଇକି ଆସିବି। ଆଉ ଡେଫିନେଟଲି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇକି ଆସିବି। ମୁଁ ଟିକେ ଏବେ ଅଫିସ୍ ଜବ୍ରେ ଅକୁପାଏଡ଼୍ ଅଛି ତ, ତେଣୁ ବେଶୀ ଭିଡ଼ିଓ ବନେଇ ପାରୁନି। ତଥାପି ଯେଉଁ ସାଟର୍ଡ଼େ ସଣ୍ଡେ ହେଉଛି, ଯାଇକି ବୁଲିକି ଭିଡ଼ିଓଜ୍ ବନେଇକି ନେଇକି ଆସୁଛି। ଆଉ ମୋ ଫାର୍ମକୁ ମୁଁ ଭିଜିଟ୍ କରିନି। ନେକ୍ସଟ ୱିକ୍ରେ ଫାର୍ମ ଭିଜିଟ୍ କଲେ ଫାର୍ମ ଉପରେ ମାଛ ଏସବୁର ଭିଡ଼ିଓ ବନେଇବା। Thank you so much, bye bye.